ଶିଶୁମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ସିଡିପିଓ। ସିଡିପିଓ ସାଜିଛନ୍ତି ଡ୍ରେସ୍ ବେପାରୀ। ଆଶ୍ଚର୍ଯ୍ୟ ହେଲେ ବି କଥାଟି ସତ। ଘଟଣାଟି ଯୋଡ଼ା ବ୍ଲକର। ଶିଶୁ ବିକାଶ ଯୋଜନା ଅଧିକାରିଣୀ ସବୁବେଳେ ବିବାଦ ଘେରରେ ରହୁଥିଲା ବେଳେ ଆମ ପ୍ରତିନିଧିଙ୍କୁ ଦେଖି ମୁହଁ ଘୋଡ଼ାଉଛନ୍ତି ଅଧିକାରିଣୀ। ଭଲ ଭାବେ ଦେଖନ୍ତୁ ଏହି ବାସ୍ତବ ଚିତ୍ର।
ଫଟୋ କାହିଁକି ଉଠଉଛନ୍ତି? ଗୋଟେ କ୍ୱେଶ୍ଚନ କଲେ ଫଟୋ ଉଠେଇବେ, ଇଏ କରିବେ। ଫଟୋ କାହିଁକି ଉଠଉଛନ୍ତି? ଗୋଟେ କ୍ୱେଶ୍ଚନ କଲେ ଫଟୋ ଉଠେଇବେ, ଇଏ କରିବେ। ଫଟୋ କାହିଁକି ଉଠଉଛନ୍ତି? ଗୋଟେ କ୍ୱେଶ୍ଚନ କଲେ ଫଟୋ ଉଠେଇବେ, ଇଏ କରିବେ।
ଉତ୍ତର ମଧ୍ୟ ଦେଉଛନ୍ତି, କାହିଁକି ଉଠାଉଛ ଫଟୋ? ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ମାଳତୀ ଦେବୀ 3ରୁ 6 ବର୍ଷ ପିଲାଙ୍କ ପାଇଁ ଆସୁଥିବା 250 ଟଙ୍କା ଲେଖାଏଁ ପ୍ରତି ଶିଶୁ ପାଇଁ ଅନୁଦାନକୁ ହେରଫେର କରି ନିମ୍ନମାନର ପୋଷାକ ଯୋଗାଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ଯୋଡ଼ା ବ୍ଲକର 19ଟି ପଞ୍ଚାୟତରେ 8970 ଜଣ ଶିଶୁଙ୍କୁ 281ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଯୋଗାଇ ଦେବାକୁ 6 ଜଣ ସୁପରଭାଇଜର ନିଯୁକ୍ତି ହୋଇଥିଲେ ବି ଶିଶୁ ବିକାଶ ଅଧିକାରିଣୀ ନିଜେ ଖୋଲା ବଜାରରୁ ଏହି ପୋଷାକ କିଣି ସୁପରଭାଇଜରମାନଙ୍କୁ ତାଙ୍କଠାରୁ କିଣିବାକୁ ବାଧ୍ୟ କରୁଥିବା ଚର୍ଚ୍ଚା ବାଟରେ ପଡ଼ି ହାଟରେ ଗଡ଼ୁଛି। ଖାଲି ସେତିକି ନୁହେଁ, ବହୁ ସରକାରୀ ଅର୍ଥକୁ ହଡ଼ପ କରିଥିବା ସିଡିପିଓ ମହୋଦୟଙ୍କର କାର୍ଯ୍ୟକଳାପ ଉପରେ ସାଧାରଣ ଲୋକମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଦେଖିବାକୁ ବାକି ରହିଲା, ଏଇଭଳି କାର୍ଯ୍ୟକ୍ରମ ପାଇଁ ସିଡିପିଓଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, AP news.
ଆପଣ ସେଇଟା ପଚାରି ପାରିବେ, ମୁଁ ଏଟା କହିପାରିବିନି।